ନମସ୍କାର, ଜୟ ଜଗନ୍ନାଥ। Welcome back to Pratwin channel. ଆଉ ଏଇ ଦୁଇଟା ୱିକେଣ୍ଡର ଅବିକା ମୁଁ ବ୍ଲଗ୍ ଆଣିନାହିଁ ଏଥିପାଇଁ, କାହିଁକି ନା ଏଥର ଆପଣମାନଙ୍କ ପାଇଁ ଆସିଛି ଗୋଟେ travel blog. Actually travel blog କହିଲେ ହେବନି, ଟ୍ରାଭେଲ୍ ତ ଆମେ କରୁଛୁ, ଟ୍ରାଭେଲ୍ ବ୍ଲଗ୍ ବି କହିହେବ, ବଟ୍ ଆକ୍ଚୁଆଲି ଷ୍ଟଡି ପାଇଁ ଯାଉଛୁ, ତ ସେଇଟା ଷ୍ଟଡିର ଗୋଟେ ଟ୍ରିପ୍ କହିହେବ, ଷ୍ଟଡି ଟ୍ରିପ୍। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ଷ୍ଟଡି ଟ୍ରିପ୍, କ'ଣ ନାହିଁ, ସବୁ ଜିନିଷ ଆପଣ ଆଗକୁ ଦେଖିବେ। ତ ଲାଗି ରୁହନ୍ତୁ ଭିଡ଼ିଓଟାରେ। ମୁଁ ଯାଏ ଜଲ୍ଦି ଜଲ୍ଦି ଆଗ ନିତ୍ୟକର୍ମ ମୋର ସାରି ଦେଇକି ଆସେ। ତାପରେ ବହୁତ କାମ ଅଛି ଆଜି, କାହିଁକି ନା ଆଜି ହିଁ ଆମକୁ ସବୁ ଜିନିଷ କ୍ଲିୟର କରିକି ବାହାରିବାର ଅଛି। ସେଥିପାଇଁ ତ ମୁଁ ଯାଏ ଜଲ୍ଦି ଜଲ୍ଦି ଆଗ କାମ ସାରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖାଉଛି। ହଜବେଣ୍ଡ ମୋର ଏଇଠି ଆଇରନ୍ କରିକି ପୁରା ସବୁ ରେଡ଼ି କରିଦେଲେଣି। ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ପୁରା ପ୍ୟାକିଂ କରିବା ପାଇଁ ପୁରା ଫୁଲ୍ ରେଡ଼ି। ଓହୋ, କେତେ ସୁନା ମୋ ସ୍ୱାମୀଟା! ଚାଲ ଚାଲ, ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, କାହିଁକିନା ଆମକୁ ଇଭିନିଂ ଭିତରେ ହିଁ ବାହାରିବାର ଅଛି। ଆହୁରି କ'ଣ କ'ଣ ସବୁ ପ୍ରିପେୟାର କରୁଛୁ, ସେଇଟା ବି ମୁଁ ଆଗକୁ ଦେଖାଉଛି। ରେଡ଼ି ହେଇକି ଚାଲିବା ପାଇଁ ତଳକୁ ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ, ଲେଟ୍ ହେଇଗଲାଣି। ଖାଇବେ ହଜବେଣ୍ଡ ଅପେକ୍ଷା। ୟେସ୍, କିଛି ଗୋଟେ କରିବି, କିଛି ତ ନାହିଁ। ସେ ଚୁଡ଼ା ହିଁ ଖାଆନ୍ତି, ତ ନର୍ମାଲ୍ ଚୁଡ଼ା ହିଁ ଖାଇବେ। ତ ମୁଁ ଯାଉଛି ଚା ହିଁ କରିଦେବି। ଟାଇମ୍ ହେଇଛି ଅବିକା ଆମର 11ଟା 11। ଆଉ ସେ ଭିତରେ ଆମର ଆଜି ସରିଯାଇଛି ପୁରା ରୋଷେଇ, ମାନେ ଅଲମୋଷ୍ଟ ସରିବା ଉପରେ, କାହିଁକିନା ଆଜି ଯେହେତୁ ଯିବାର ଅଛି, ଅଲଗା କାମ ବି ଅଛି, ତ ତରତର ହେଇକି ବୋଉଙ୍କର ମୋର ସାରି ଦେଇଛୁ। ଦେଖାଉଛି ଆଜି ରୋଷେଇରେ କ'ଣ କରୁଛି। ବସିଛି, ଆଉ ଏଇଠି ଅଛି ଡାଲମା, ତା ସହିତ ଏଠି ଛାଣି ଦେଇଛନ୍ତି ବୋଉଠି ପାମ୍ପଡ଼। ଏଠି ମୁଁ ପକେଇଛି ସୋୟା ବଡ଼ି, ସେଇଟା ଗୋଟେ ଭଜା ହେବ। ଆଉ ଏଠି ଅଛି ଶାଗ।
ଓଇ, ସବୁ ପ୍ୟାକିଂ ସରିଲା ତ?
ହଁ, ପ୍ୟାକିଂ କରିଦେଲି।
ତମ ପାଇଁ ଗୋଟେ କଣ ଏଇଟା?
ଦେଖ ମୁଁ କ'ଣ କରିଛି। ଏଇଟା ହେଲା ଫିନାଇଲ୍, ଆ ଦେହରେ ପୁରେଇ ଦେଇଛି। ଏମିତି ଏମିତି ସ୍ପ୍ରେ ସ୍ପ୍ରେ କରିକି ଟଏଲେଟ୍ କରିବୁ।
ଓ ହଉ, ତାହେଲେ ଠିକ ଅଛି। ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
କ'ଣ?
ଦେଖିବ?
କଣ?
ହେଇଛି।
ନୂଆ ଘଣ୍ଟା?
ଆଣିଛି, ଏକ୍ଜାମ ଦେଇଯିବ ବୋଲି।
କିନ୍ତୁ ଘଣ୍ଟା ତ ମୋର ଥିଲା। ଓହୋ, ସେଟା ସ୍ମାର୍ଟ ୱାଚ୍ ବୋଲି ସେଥିପାଇଁ ଏଇଟା ଆଣିଛ। ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ବା, ମତେ ଗିଫ୍ଟ ମିଳିଲା। ମୁଁ ପିନ୍ଧିକି ଏଇଟା ଯିବି ଆଉ ଲକି ଆଉ ମୋ ପାଇଁ ଆଉ ହେଲା। ପରୀକ୍ଷାରେ ପାସ୍ ବି ଏଇଟା ପିନ୍ଧିଲେ ଆଉ।
ହଉ, ଚାଲ ଖାଇଦବା।
ଚାଲ ଯିବା ଖାଇବା ଖାଇବା, ଭୋକ ଲାଗିଲାଣି। ଏଇଠି ତ 2ଟା ବାଜିଲାଣି। ଖରାବେଳେ ମୁଁ ମୋର ଉଠିଗଲି, ଉଠିକି ମୋର ଯାହା ସବୁ କାମ ସାରିଲି। ତାପରେ ଆମର ଟ୍ରେନ୍ ଆକ୍ଚୁଆଲି ଅଛି 6ଟାରେ, ତ ଆମକୁ 5ଟା ସୁଦ୍ଧା ସେଠି, 5ଟା ମାନେ 6:30ରେ ଅଛି, ତ 5:30 ସୁଦ୍ଧା ପହଞ୍ଚିବାର ଅଛି। ଘଣ୍ଟା ଆଗରୁ ତ ନିହାତି ପହଞ୍ଚିବୁ। ଏଠି ଏବେ 5ଟା ହେଇଗଲାଣି। ବୋଉ 3ଟାରୁ ଉଠିକି ଆମର ପରଟା, ରୁଟି ଆଉ ଭଜା ରାତିରେ ଖାଇବା ପାଇଁ ସବୁ କରିଦେଇଛନ୍ତି। ତାକୁ ବି ପ୍ୟାକିଂ କରି ସବୁ ରଖିସାରିଲୁଣି, ସବୁ ସେଟ୍ ହେଇଗଲାଣି। ଏଇଠି ବ୍ୟାଗ୍ ଏକା ସବୁ ଭର୍ତ୍ତି ତାଙ୍କର ଲ୍ୟାପଟପ୍ସ, because office କାମ ତ ସେଇଠି କରିବେ। ମୋତେ ଏକଲା ଛାଡ଼ିକି ଛାଡ଼ି ପାରିବେନି ବୋଲି ସିଏ ବି ଯାଉଛନ୍ତି ନା, ତ ଅବଭିୟସଲି ଆମେ ଦୁଇ ଜଣ ଯାଉଛୁ, ତ ତାଙ୍କର ଅଫିସ୍ କାମ ବି ଛାଡ଼ି ପାରିବେନି, ଛୁଟି ଥୋଡ଼ି ଅଛି। ତ ଲ୍ୟାପଟପ୍ ସେକା ନେଇକି ଯାଉଛନ୍ତି। ଆଣ୍ଡ ସେଠି ବ୍ୟାଗ୍ ପୁରା ରେଡ଼ି ଅଛି, ସବୁ ପ୍ୟାକିଂ ହେଇଗଲାଣି, ଆଉ କିଛି ବାକି ନାହିଁ। ବାସ୍ ରେଡ଼ି ହେବାର ଅଛି, ରେଡ଼ି ହେଇକି ବାହାରିବାର ଅଛି। ଷ୍ଟେସନ୍ ଯାଏ, ଲେଟ୍ ହେଇଗଲାଣି, ଜଲ୍ଦି ଆଗ। ଚୁଇନା ଆସିଛି ବାଇ ବାଇ କହିବାକୁ। ଚୁଇନା, ଟାଟା କହିବାକୁ ଆସିଛୁ। ମିସ୍ କରିବୁ? ହଁ ବୋଉଲ, ଅବିକା ଆଖିରେ ଆଉ ଟିକେ ଟିକେ ପରେ ଲୁହ ବାହାରିବ। କେତେ ବଡ଼ କରିଦେଲା ନା! ୱାଓ, ବଢ଼ିଆ କଲା। କିନ୍ତୁ ଏଇଟା ହେଲାଣି, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ବେଳକୁ ନା। ଆସିଗଲୁ ଆମେ ପୁରୀ ଷ୍ଟେସନ। ଏବେ ଏଇଠୁ ଆମର ଟ୍ରେନ୍ ଲାଗିବ, ମାନେ ଲାଗିଛି ଅଲରେଡ଼ି, ଛାଡ଼ିବ। ତ ଯାଉଛୁ। କିଛିଟା ଟୁକୁର ମୁକୁର ଜିନିଷ ବି କିଣିବାର ଅଛି, କାହିଁକିନା ଆମେ କିଣିନୁ କିଛି, ତ ଏବେ ଏଇଠି କିଣିଦେବୁ।
ଏଠି ଅବିକା ଆମେ ଖାଇବାକୁ ଆସିଲୁ। ଡିନର୍ ତ ଅବଭିୟସଲି କରିବ, ଯାହା ମୁଁ ଆପଣଙ୍କୁ କହିଥିଲି, ବହୁତ ଆମ ପାଇଁ ବନେଇ ଦେଇଥିଲେ, ତ ଘରୁ ନେଇକି ହିଁ ଆସିଥିଲୁ। ଆଉ ଏଠି ସମସ୍ତେ ଶୋଇ ବି ପଡ଼ିଲେଣି, କିନ୍ତୁ ଆମର ଡିନର୍ ଚାଲିଛି। ହେଇଗଲା ଅବିକା ସକାଳ। Good morning. ଟ୍ରେନରେ ସକାଳ ହେଲେ ମୋତେ କେମିତି କେମିତି ଗୋଟେ ଲାଗେ, କାହିଁକି ନା ଅବଭିୟସଲି ମୁଁ ଠିକ୍ସେ ଗାଧେଇ ପାରେନି, ଫ୍ରେଶ୍ ହେଇପାରେନି, ତ ମୋତେ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ମୁଁ ବହୁତ କଷ୍ଟମଷ୍ଟରେ ବ୍ରସ୍ ବି କଲି, ବଟ୍ ଷ୍ଟିଲ୍ ଟ୍ରାଭେଲ୍ କଲାବେଳକୁ ଏଗୁଡ଼ା ସବୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼େ। ବଟ୍ ଭ୍ୟୁ ବହୁତ ଭଲ ଥିଲା ଆଣ୍ଡ ଯୋଗକୁ ଟ୍ରେନ୍ ସେତେବେଳେ ରହି ବି ଯାଇଥିଲା। ତାପରେ ଧୀରେ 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 ଆରମ୍ଭ ହେବ ବୋଲି ରହିଥିଲା, କ'ଣ ପାଇଁ ଗୋଟେ କେଉଁଠି ବନ୍ଦ ଥିବ ସେଥିପାଇଁ। ତା ମଝିରେ ମୋତେ ଗୋଟେ ମିଳିଗଲା କ୍ୟୁଟ୍ ସେ ବଚ୍ଚା।
Smile, smile, smile.
ସଗି ଯାଉଛି।
ଏଇଟା କାହିଁ କହୁଥିଲ?
ଏଇଟା କ'ଣ କହୁଥିଲ?
ଏ ରାଜମୁଣ୍ଡ୍ରି ରିଭରଟା ଏଇଟା। ରେଡି ରେଡି ସାଇଡ୍ ଭିଉ ପୁରା ଏକ୍ସାଇଟ୍। ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି। କ୍ଲିନ୍ ଇଣ୍ଡିଆ। ଭଲ ଲାଗୁଛି ଚାଟା?
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଚାଟା ବଢ଼ିଆ ଲାଗୁଛି।
ନଡ଼ିଆ ବିସ୍କୁଟ ଖାଉଛନ୍ତି, ନଡ଼ିଆ।
ବଟ୍ ଏଇଟା ହ୍ୟାଣ୍ଡମେଡ୍ ନା, ଡିପେଣ୍ଡ ଟେଷ୍ଟ।
ସୁନ୍ଦରିଆ ସୁନ୍ଦରିଆ କଦଳୀ ଖାଇବେ ମଣିଷ। ମୋ ପାଇଁ ଆଣିଛନ୍ତି ଚିପ୍ସ, ମୁଁ ପୁଣି ଗିଳିବି। କେତେ ଗିଳି ସାରିଲିଣି, ଆହୁରି ଗିଳି ବସି ବସି। ଖାଇସାରିଲିଣି। ଆଉ କ'ଣ ଖାଇଲି? କେକ୍ ଖାଇଲି, ବାଦାମ ଖାଇଲି।
ଚା ପିଇଲ?
ଚା ମୁଁ ପିଇନି ହେଲା, ଚା ତମେ ପିଇଛ।
ଚିପ୍ସ ଖାଇଥିଲ?
କୁରକୁରେ, ସେଟା କୁରକୁରେ ଖାଇଥିଲି, ଆଉ ଗୋଟେ ନଡ଼ିଆ ବିସ୍କିଟ୍ ଖାଇଥିଲି। ଆଉ କ'ଣ ଖାଇଛି? ଆଉ କିଛି ମୁଁ ଖାଇନି। ଆଉ ଅବିକା ଏଇ ଚିପ୍ସଟା ଖାଇବି, କାହିଁକିନା କଦଳୀ ମୁଁ ଖାଇବିନି, ମୋ ଡକ୍ଟର ମନା କରିଛନ୍ତି। ଫାଇନାଲି ଆସିଗଲୁ ଆମର ଏକ୍ଜାମ୍ ପାଇଁ। Now in the lift. Chirala station ଯେଉଁଠିକି ଆମେ ଆସିଲୁ, ଅବିକା ପହଞ୍ଚିଗଲୁ। ଯିବୁ ଅବିକା ଆମର ଇଏକୁ। କୁଆଡ଼େ ଯିବା? ଏକ୍ଜିଟ୍ କୋଉ ପଟେ ବାବା? ଆମର 1:30ରେ ହେଇଥାନ୍ତା, ପହଞ୍ଚିଥାନ୍ତା, ବଟ୍ ଟ୍ରେନ୍ ଆଜି ଡିଲେ ଥିଲା, ସେଥିପାଇଁ ଲେଟ୍ ହେଲା। ଆଉ ଆମର ସାର୍ କେଉଁଠି କରିଛନ୍ତି ଆମର ଲଜ୍, ଯାଇକି ଦେଖିବାକୁ ପଡ଼ିବ। ଅବିକା ପହଞ୍ଚି ତ ଗଲୁଣି, ଭୋକ ବି ଜୋର ଲାଗିଲାଣି, କିନ୍ତୁ ଫ୍ରେଶ୍ ହେଇକି ଖାଇହେବ, କାହିଁକିନା ମୁଣ୍ଡ ଖରାପ ହେଇଗଲାଣି, ଅନିଜି ଲାଗୁଛି ପୁରା। ଅବିକା ଆମେ ଯାଉଛୁ ଆମର ଲଜ୍କୁ। ଭାଇ କହିଲେ ସେ ଜାଣିଛନ୍ତି। ହଁ, ଟୁମୋରୋ ଏକ୍ଜାମ୍। ଆସିଲେ ଏବେ ଖାଇବାକୁ ଏଠି ଗୋଟେ ତେଲୁଗୁ ହୋଟେଲ। ଲଞ୍ଚ ତ ସ୍କିପ୍ ହେଇଗଲାଣି, ତଥାପି ବହୁତ ଲେଟ୍ ହେଲାଣି, ତ ଯାଉଛୁ ଫଟାଫଟ ଖାଇବା ପାଇଁ। ଦେଖାଯାଉ ଏଠି କେମିତି ଖାଇବା ମିଳୁଛି। ପେଟ ଜଳିଗଲାଣି, ହାଲତ ବି ଢିଲା। କେମିତି କ'ଣ ଅଛି ବା? ଦେଖୁଛି ଦେଖୁଛି। ଏଇଟା ହେଲା ସେ ରେଷ୍ଟୁରାଣ୍ଟ। ଲେଟ୍ ହେଇଗଲାଣି ବୋଲି ମୋ ହଜବେଣ୍ଡ ପୁରା ଟେନସନ୍ ହେଇଗଲେଣି, ଖାଇନାହାନ୍ତି। ୱେଟ୍ କରୁଛୁ, ଅର୍ଡ଼ର ଦେଇକି ଖାଇବା ଆସିଯାଉ। ପାଗଳା ହେଇଗଲେଣି ମୁଁ। ସିଏ କ'ଣ ହେବେ, ମୁଁ ତ ଆହୁରି ପାଗଳା ହେଇଗଲେଣି। ଥାଳିରେ ଖାଲି ସାଲାଡ଼ ଆଉ ଖାଲି ଥାଳି ଥୋଇ ଦେଇକି ଗଲେ। ଏବେ ଯାଏଁ ବିରିୟାନୀଟା ଆଣିନାହାନ୍ତି। ଆମେ ଅର୍ଡ଼ର କରିଥିଲୁ ଏଠି ଭେଜ୍ ବିରିୟାନୀ। ଆଉ କିଛି ଖାଇପାରିବୁନି ଅବିକା, ଯେହେତୁ ବେଡ୍ ଟାଇମ୍ ହେଇଗଲାଣି। ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ ବାବା, ସେ ତ ଆଣୁନାହାନ୍ତି।
ଭୋକ ଲାଗିଲାଣି, ଭୋକ ଭୋକ।
ମୁଣ୍ଡ ଫୁଣ୍ଡ ପିଟି ଦେବି ମୁଁ ଅବିକା। ମୁଁ ଯାଉଛି ଖାଲି ରସମ ପାଣି ପିଇଦେବି, ଚାରୁ ପାଣି। ଆସିଗଲା ଆମର ଭେଜ୍ ବିରିୟାନୀ। ହଁ, ବାସ୍ ବାସ୍, ହଁ। ଚାଲ ଚାଲ, ଖାଇବା ଖାଇବା ଖାଇବା।
ପୁରା ସ୍ପାଇସି ନାହିଁ।
ସ୍ପାଇସି ନାହିଁ, ତାହେଲେ ତ ଆହୁରି ବଢ଼ିଆ। ମୁଁ ବି ଟିକେ ଖାଇକି କୁହେ କ'ଣ ଲାଗୁଛି।
ଏହା ପନିର ନାହିଁ।
ସ୍ପାଇସି ନାହିଁ, କିନ୍ତୁ ଏଡ଼େ ବଡ଼ ଲଙ୍କା ବାହାରିଲା ମୋର। ବଢ଼ିଆ ଲାଗୁଛି। ରିଅଲ୍ ରିଭ୍ୟୁଟା ମୋ ସ୍ୱାମୀ ଦେଇପାରିବେ, କାହିଁକିନା ମୁଁ ଯେତେ ଭଲ କହିଲେ ବି ସେ ଖୁଣିଆ କଥା ଖୁଣନ୍ତି। ଦେଖାଯାଉ ଏଇଟା ତମକୁ କେମିତି ଲାଗିଲା। ତମକୁ କେମିତି ଲାଗିଲା?
ବିରିୟାନୀ ଟେଷ୍ଟ ବହୁତ ଭଲ ଅଛି। ପନିର ନାହିଁ, ମାନେ ପନିର ଭେଜ୍ ବିରିୟାନୀ ଆମେ ମଗେଇଥିଲୁ, ବଟ୍ ପନିର ନାହିଁ। That's okay. But ସେ ଲଙ୍କା ଦେଖେଇଲା, ଆଙ୍କର ଗୋଟେ ମାନେ ୟୁନିକ୍ ଷ୍ଟାଇଲ୍ର ବିରିୟାନୀ ବନାଯାଏ। ଇଏ ବଡ଼ ବଡ଼ ଲଙ୍କା ଏଠି ପଡ଼ୁଛି ଆନ୍ଧ୍ରାରେ। I don't know ଏଇଟା କେଉଁ ଟାଇପ୍।
ସେଇଥିରୁ ମୁଁ ଗୋଟେ ଖାଇଦେଇଛି, ମୁଁ ଖାଲି ସୁସୁ ସୁସୁ ହେଉଛି।
ବଟ୍ ଆଉ ଗୋଟେ ଇଏ ଧନିଆର ଗୋଟେ ଚଟଣି ଦେଉଛନ୍ତି, ଲାଇକ୍ ଧନିଆ ଆଉ ୟମି ବହୁତ, ବଟ୍ ବହୁତ ଟେଷ୍ଟି ଅଛି।
ଏ ମୋ ଡକାର ବାହାରିଗଲା।
ହଁ, ରାଇତା ଏକ ନମ୍ବର, ରାଇତା ଭଲ ଲାଗୁଛି।
ଖାଇଦିଅ, ସବୁ ଖାଇଦିଅ।
Overall rating good.
Okay, ଯାହା ହଉ ସ୍ୱାମୀକୁ ଭଲ ଲାଗିଲା। କିଛି ଭଲ ହଉ ନ ହଉ, ଚିରାଲା ଆସିକି ଖାଇବାଟା ଭଲ ହେଲା, ତାଙ୍କୁ ସେତିକି ଦରକାର।
ବହୁତ ସାରା ଭେଜିସ୍ ପକେଇଛନ୍ତି ବିରିୟାନୀରେ।
ଆଉ ସେଇଟା ହିଁ ମୋ ସ୍ୱାମୀର ସବୁଠୁ ଫେଭରେଟ୍।
ମୁଁ ଆସିଗଲି ଅବିକା ଫ୍ରେଶ୍ ହେଇକି, ବଟ୍ ଏ ଲୋକର ସବୁବେଳେ କାମ।
ଛାଡ଼, ମୁଁ ଟିକେ ମୋର ପୂଜା ପାଠ କରିଦିଏ, ଟିକେ ଠାକୁରଙ୍କୁ ଡାକିଦିଏ। ଆଜି ମଙ୍ଗଳବାର ଯେହେତୁ ମାଆଙ୍କ ବହି ବି ପଢ଼ିଦେବା।
ମୋର ଅବିକା ଆରମ୍ଭ ହେଇଗଲା ପଢ଼ା। ମୁଁ ତ ପଢ଼ିବି ମୋ ପାଠ ଅଲରେଡ଼ି, କିନ୍ତୁ ଏ ମଣିଷ ତାଙ୍କର କାମ ସରୁ ହିଁ ନାହିଁ, ସେତେବେଳୁ ଚାଲିଛି ଯେ ଚାଲିଛି, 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 ଚାଲିଛି। ଛାଡ଼। ମୁଁ ଯାଇ ଟିକେ ପଢ଼ିଦିଏ, କାଲି ନହେଲେ ପରୀକ୍ଷାରେ ଅଣ୍ଡା ନେଇକି ଆସିବି। ଯାଏ ଜଲ୍ଦି ସାରିଦିଏ। ନା, ସିଏ କ'ଣ?
ଏଇଟା କ'ଣ ଗୋଟେ ଆଳୁର ବନେଇଛନ୍ତି।
କ'ଣ ଗୋଟେ ମୋ ସ୍ୱାମୀ ଜାଣିବି ନାହିଁ, କିନ୍ତୁ ଧରିକି ଆସିଛନ୍ତି ଖାଇବା ପାଇଁ। ମୁଁ ଏଠି ପାଠ ପଢ଼ିବି, ମୋ ବହି ଉପରେ ଥୋଇକି କହୁଛନ୍ତି, ଖା ଆଗ ଖା, ତାକତ ମିଳିବ, ପାଠ ପଢ଼ିବୁ। ଏଗୁଡ଼ା ଖାଇଦେବି। ଆଉ ଏଇଟା ଫେରେ କ'ଣ?
ଚଟନି ବା।
ଆରେ ବାह।
ସ୍ପେଶାଲ ଚଟନି।
ସ୍ପେଶାଲ ଚଟନି। ହଁ, ହଉ, ଟିକେ ଖାଇଦେବା। ଆଉ ଗଲା ଆମର ଡିନର। ଅବିକା କେତେ ପ୍ରକାର ଡିନର, ଏଠି ଗୋଟେ, ଏଠି ଗୋଟେ, ତା ସାଙ୍ଗରେ ଏଠି ଏଠି ଇନଷ୍ଟିଚ୍ୟୁଟ୍ ତରଫରୁ ଆମକୁ ମିଳିଛି।
ଏଇଟା ଇନଷ୍ଟିଚ୍ୟୁଟ୍ ତରଫରୁ।
ଆମେ ଜମିକି ବସି ପଡ଼ୁଛୁ ଖାଇବା ବୋଲି। କ'ଣ କ'ଣ ଅଛି ଟିକେ ଦେଖେଇଲ। ଡାଲି ବୋଧେ, ତଡ଼କା।
ତଡ଼କା, ତାପରେ ଡାଲମା। ପୁରା ପିଓର ଓଡ଼ିଆ ଖାଇବା ବନେଇଛନ୍ତି।
ରୁଟି। ଆଉ ଆର ସବୁ କ'ଣ? ଏଥିରେ ମିଠା ଅଛି, ମିଠା, ଏଠିକାର ମିଠା। ଏଠି ସବୁ କ'ଣ? ଏଇଟା ବ୍ଲାଉଜ ତରକାରୀ ଫରକାରୀ ସବୁ କ'ଣ ଅଛି, କାଢ଼ିକି ଖାଇଦେବା। ଆଉ ହଁ, ମୁଁ ଆଗ ଖାଇ। ଡିନର ପରେ ଆମେ ଯାଇଥିଲୁ ଟିକେ ୱାକ୍ କରିବା ପାଇଁ। ମୁଁ ଫୋନ୍ ନେଇନଥିଲି ତ ସେଥିପାଇଁ, ମାନେ ଫୋନ୍ ନେଇଥିଲି ବଟ୍ ହଜବେଣ୍ଡଙ୍କ ଫୋନ୍ଟା, ତ ଏଇ ଫୋନ୍ଟା ନେଇନଥିଲି ମୁଁ, ଯେଉଁ ଯୋଗୁଁ ମୁଁ ଭିଡ଼ିଓ କରିପାରିଲିନି। ବଟ୍ ୟେସ୍, ଆମେ ଟିକେ ଇଭିନିଂ ୱାକ୍ କଲୁ। ମାନେ ଇଭିନିଂ ୱାକ୍ ତ ତାକୁ କୁହାଯିବନି, ନାଇଟ୍ ୱାକ୍ ହିଁ କୁହାଯିବ। ଆମେ ଯାଇଥିଲୁ ଟିକେ ମିଡ଼ ନାଇଟ୍ ୱାକ୍ କରିବା ପାଇଁ। ଖାଇବା ପରେ ଟିକେ ୱାକ୍ କରିଦେଲେ ସେ ଟିକେ ହଜମ କରିଦେବ ଭଲସେ। ଆଉ କାଲି ସକାଳେ ପୁଣି ଏକ୍ଜାମ୍ ଅଛି, ତ ଜଲ୍ଦି ଉଠିବାର ଅଛି ସେଥିପାଇଁ। ବଟ୍ ଜଲ୍ଦି ଶୋଇବିନି। କେଁ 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 ହେଉଛନ୍ତି, ପରୀକ୍ଷା ଅଛି, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ସିଏ ଭାବୁଛନ୍ତି ସିଏ ଗୋଟେ ଟପର୍ ଛୁଆ ବୋଲି ମୁଁ ବି ହେବି ଗୋଟେ ଟପର୍ ହେଲା, ଯେଉଁଟାକି ଏ ଜନ୍ମରେ ତ ମୁଁ କେବେ ହେଇପାରିବିନି, ମୁଁ ଜାଣିଛି। କିନ୍ତୁ ସିଏ ଭାବୁଛନ୍ତି ମୁଁ ହେଇଯିବି, ସେଥିପାଇଁ ସିଏ ମୋ ପଛରେ ଲାଗିଛନ୍ତି ନା ବାବା, ବାବା।
ପାଠ ପଢ଼।
ଦେଖିଲ, ମାନେ ମୁଁ ଟିକେ ବ୍ଲଗ୍ରେ ତମମାନଙ୍କୁ ଟିକେ କହୁଛି ବୋଲି ସେଥିରେ ବି ପାଠ ପଢ଼, ପାଠ ପଢ଼, ପାଠ ପଢ଼ ଏମିତି ହେଇ ହେଇ, ମାନେ ମୁଁ ଆସିଲା ପରଠୁ ଗୋଟେ ପିଲା ଟ୍ରେନ୍ରେ ଟିକେ ଶୋଇବି ନାହିଁ, କେଉଁଠି ମଶା ଫସା କାମୁଡ଼ୁଥିଲା, ମୋତେ ଶୋଇ ଦେଉନାହାନ୍ତି। ଛାଡ଼, ମୁଁ ଯାଉଛି ପାଠ ପଢ଼ିବି, କେତେବେଳେ ଶୋଇବି କହିହେବ ନାହିଁ। ଆଉ ଆପଣମାନେ ୱେଟ୍ କରନ୍ତୁ କାଲି ଡେ 3 ଦେଖିବା ପାଇଁ। ଓକେ, ରହିଲି, ଗୁଡ଼୍ ନାଇଟ୍।